ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି ଲାଷ୍ଟ କାଳୀ ପୂଜା ଆମ ଯାଜପୁର ରୋଡର। ଆମେ ଏବେ ପୁରା ଜାମ୍, ପୁରା ମାର୍କେଟ ପୁରା ଜାମ୍। ଲାଷ୍ଟ କାଳୀ ପୂଜା, କାଲିକି ଆଉ କାଳୀ ପୂଜା ରହିବନି, କାହିଁକିନା ଆମର କାଲି ମାର୍କେଟ ବନ୍ଦ ରହିଛି ଆଉ ଆମେ ତ ଆସିପାରିବୁନୁ। ମାର୍କେଟ ବନ୍ଦରେ ହିଁ ଆସୁ। ଏବେ ଟିକେ ଦୋଳି ଫୋଳି ଆପଣଙ୍କୁ ବୁଲେଇ ଦେଖେଇଦେବୁ, କାହିଁକିନା ଆଜି ଲାଷ୍ଟ ଆଉ ଆ ପରେ କାଳୀ ପୂଜା ଆମେ ଏଠି ଦେଖିବାକୁ ପାଇବୁନି। ଯାହା ଭସାଣି ହେଇଥିବ, ଭସାଣି ବଡ ଆକାରରେ ହବ ଆଉ ତାପରେ ଆଉ ମିଳିବନି ଫେରେ ବଞ୍ଚିଚିକି ଥିଲେ ବର୍ଷେ। ଚାଲନ୍ତୁ ଆଗେ ଏଇପଟେ ସବୁ ଯିବା, ଦୋଳି ଫୋଳି ଯୋଉ ଲାଗିଛି ସବୁ ବୁଲେଇ ବୁଲାକି ଦେଖେଇଦେବି। ତାପରେ ଯିବା ମୀନା ବଜାର। ମୀନା ବଜାରରେ ସବୁ କଣ କଣ ବିକ୍ରି ହଉଛି, କେମିତି ସବୁ ଅଛି। ଏ ବର୍ଷ ଦୋଳି ଫୋଳି ସବୁ ପଦାକୁ ପଳେଇ ଆସିଛି, ତଥାପି ବୁଲେଇକି ଦେଖେଇବା। ଚାଲନ୍ତୁ ଯିବା।
ପ୍ରାୟତଃ ଦୋଳି ଆଜି ଏତେ ଜାମ୍ ନାହିଁ। ଆଜି ବର୍ଷା ପାଇଁ ତ 2 ଦିନ ହେଲା ବର୍ଷା ହେଉଛି, କେହି ଆସୁନାହାନ୍ତି। ଆଉ ଆଜି ଲାଷ୍ଟ ବୋଲି ଲୋକମାନେ ଭାବିଲେ କି ଲାଷ୍ଟ, ଆଉ ବଞ୍ଚିଯିକି ଥିଲେ ବର୍ଷେ ଯିବା, କିନ୍ତୁ ଦେଖି ଦେଖି ଆସିବା, ଯାହା ହବ ହବ, ଆଉ କ'ଣ ବର୍ଷା ପକେଇଲେ ବରଂ କେଉଁଠି ଠିଆ ହେଇପଡ଼େ, ଏଇ ସବୁ ଭାବନା ଭାବିକି ଆଉ ସବୁ ଆସିଛନ୍ତି। ଦେଖନ୍ତୁ, ଦୋଳିରେ କେହି ଗୋଟେ ବି ନାହାନ୍ତି। ଏ ତିନି ଚାରିଟା ବଗିରେ ବସିଛନ୍ତି ଆଉ ନହେଲେ ନାହାନ୍ତି। କିନ୍ତୁ ତଳେ ଫାଙ୍କା, ବ୍ରେକ୍ ଡ୍ୟାନ୍ସ ଦୋଳି ପୁରା ଫାଙ୍କା। ଏଘରେ ଡଙ୍ଗା ଦୋଳି ଦେଖନ୍ତୁ, ସେପଟେ ବି ଫାଙ୍କା। ଆଉ କ'ଣ କରିବା, ଆଉ ଯାହା ତ ହେଲା ହେଲା, ଏଇ ଲାଷ୍ଟ ଟାଇମ୍। ଆଉ ଦେଖନ୍ତୁ, ଏଇ ସବୁ ଦୋଳି ଦେଖନ୍ତୁ, ଚିକଣିଆ ହେଇକି ରହିଛି, କିନ୍ତୁ ପୁରା ଫାଙ୍କା। ଏ ଏରିଆରେ ତ ନାହାନ୍ତି ଲୋକ। ଆଉ ଏକରେ ରହିଲା ଚାଟ୍ ରହିଲା, ଏଇ ଯେଉଁ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଚାଟ୍, ଏକରେ ଗୁପଚୁପୁ, ଛୋଟ ଛୁଆଙ୍କ ଦୋଳି, ଆଉ ବଢ଼ିଆ ବଢ଼ିଆ ଜିନିଷ ଅଛି, କିନ୍ତୁ ଲୋକ ଏତେ ନାହାନ୍ତି। ଏଠି କ'ଣ ରହିଛନ୍ତି ସବୁ କାର୍ଟୁନ ମାନେ ତିଆରି ହେଇଛନ୍ତି, ତାକୁ ଟିକେ ନଜର ପକେଇଦେବା। ଏଠି ରହିଲେ ଆମର କୌଣସି ଦେବାଦେବୀ ତାଙ୍କ ପୂର୍ବପୁରୁଷରୁ ଗୁଡ଼ା କ'ଣ କରିଛନ୍ତି। ଏଠି ସାଲବେଗ ଅଛନ୍ତି ଜଗନ୍ନାଥଙ୍କ ପାଖରେ, ଆଉ ଜଣେ ନର୍ତ୍ତକୀ ନାଚୁଛନ୍ତି। ସାଲବେଗ ଏଠି ହାତ ଟେକିକି ରହିଛନ୍ତି। ଏଠି ହେଉଛି ଡଙ୍ଗା।
ମୀନା ବଜାରକୁ ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରୁଛୁ। ଯିବା ସେପଟେ କଣ କଣ ସବୁ ଅଛି ଦେଖିବା, ଆଉ କଣ ବିକ୍ରି ହଉଛି ଦେଖିବା। କିଛି ଛୋଟ ଛୋଟ ଜିନିଷ ଆଜି ପସନ୍ଦ ଲାଗିଲା କିଣିବା, ନହେଲେ ବୁଲି ବୁଲାକି ପଳେଇ ଆସିବା। ଚାଲନ୍ତୁ ଆଗେ ଯିବା, କେମିତି କଣ ସେଠି କଣ ସବୁ ଦୋକାନ ହେଇଛି, ଆମେ ଚାଲ ଆଗ ଦେଖିବା। କାହିଁକିନା ପ୍ରତିବର୍ଷ ସେଇ ଜାଗାରେ ଭଲ ଦୋକାନ ହୁଏ। ବର୍ଷ ଟିକେ ଚାରିଆଡ଼େ ଦୋକାନ ଫୋକାନ ଖେଳେଇ ଯାଇଛି, ଏତେ ନଥିବ। ଚାଲନ୍ତୁ ଦେଖିବା।
ମୀନା ବଜାର ଭିତରେ ଆଜି ପୁରା ଫାଙ୍କା, କାହିଁକି ନା ବର୍ଷା ଆଉ ପବନରେ ଯେହେତୁ ଏତେ ମାଡ଼ ହେଇଛି, ଲୋକ କେହି ଆସିବା ପାଇଁ ଆଉ ଇଚ୍ଛା କରୁନାହାନ୍ତି। ଯେତିକି ଦିନ ଦେଖିଲେ ଦେଖିଲେ, ଆଉ ଦେଖିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଦେଖନ୍ତୁ, ପ୍ରବଳ କାଦୁଅ, ଏତେ କାଦୁଅରେ ମୁଁ ବୁଲିଲି, ପୁରା ଗୋଡ଼ ଫୋଡ଼ ଏବେ ତ କାଦୁଅ ହେଇଗଲାଣି। ଆମେ ଆଗକୁ ଆଉ କଣ ବୁଲିବା? ପ୍ରାୟ ଲୋକମାନେ ଦେଖନ୍ତୁ ବୁଲୁଛନ୍ତି, ଗୋଡ଼ ହାତ ପ୍ୟାଣ୍ଟ ସାର୍ଟ ଦେଖିକି ବୁଲୁଛନ୍ତି। ଏତେ ଏମିତି କଣ ସବୁ ବୁଲାଯାଏ କି? ମେଳା ବୁଲାଯାଏ ବହୁତ, ଶୀତ ଦିନ ହେଲେ ବି ଚଳିବ, କିନ୍ତୁ ଏଇ ବର୍ଷା ପବନ କାଦୁଅ ଫାଦୁଅ ହେଲେ ଲୋକ ଖରା ଦିନେ ବି ଯିବେନି, କାହିଁକିନା ଏତେ କାଦୁଅରେ କିଏ ବସିବ? ଗୋଡ଼କୁ କେହି କୋତରା କରିବାକୁ ଚାହାନ୍ତିନି। ମୁଁ ବି ଏଇ ଦେଖନ୍ତୁ ସେପଟେ ଆଇଲି, ଦେଖନ୍ତୁ ଏତେ ମାତ୍ରାରେ କାଦୁଅ, ଗୋଟେ ମାନେ ଧାନ ରହିଲେ ବି ଧାନ ହେଇଯିବ। ପ୍ରାୟତଃ ହରେକ ମାଲ ଦୋକାନ ଏବେ ସବୁ ପଡୁଛି ଆଗ ଅପେକ୍ଷା। ଆଗେ ଥିଲା 30, 40, 50 ହରେକ ମାଲ। ଏବେ କଣ ହେଇଛି, ପରିବର୍ତ୍ତନ ହେଇଯାଇଛି ଏସବୁ, ପୁଣି ପୂର୍ବକୁ ପଳେଇ ଆସିଛି 10 ଟଙ୍କା, 20 ଟଙ୍କା, 5 ଟଙ୍କା, ପ୍ରାୟ ବେଶୀ ବେଶୀ କରି 30 ଟଙ୍କିଆ ହରେକ ମାଲ ବେଶୀ। ଆଉ ହରେକ ମାଲ ନାହିଁ। ଏଠି ପିତ୍ତଳ ଜିନିଷ ଅଛି, ପିତ୍ତଳ ଜିନିଷ ଆମର କିଛି ନବାର ନାହିଁ। ଏକର ରହିଲା ଇମିଟେସନ ଜିନିଷ, ମୋର ବି କିଛି ନବାର ନାହିଁ। ଆଉ ଇଏ ହରେକ ମାଲ ସବୁ ରହିଛି। ଲୋକ ଏତେ ନାହାନ୍ତି, ଲୋକ ପୁରା ଫାଙ୍କା ଅଛନ୍ତି, କାହିଁକି ନା ବର୍ଷା ପାଇଁ। ଆଜି ତ ଲାଷ୍ଟ, କାଲି ତ ଫେର ବର୍ଷା ହବ, କଣ କରିବ ଠିକ ନାହିଁ। ଆଉ ବାତ୍ୟା ପାଇଁ ବର୍ଷା ହଉଛି। ଏଠି କାନ ଫୁଲ ସବୁ ଝିଅ ମାନଙ୍କର ରହୁଛି, ଖାଲି ଝିଅମାନେ ଠିଆ ହେଇକି କାନ ଫୁଲ କିଣୁଛନ୍ତି, ଆଉ କେହି କିଣିବେନି। ଏକରେ 10 ଟଙ୍କିଆ ହରେକ ମାଲ, ଖାଲି 10 ଟଙ୍କିଆ ହରେକ ମାଲ ବେଶୀ। 10 ଟଙ୍କିଆ ହରେକ ମାଲ ବେପାର କମ, କାହିଁକି ନା ଲୋକ ଆଗ ଅପେକ୍ଷା ଆଉ ଏତେ ଦାମୀ ଜିନିଷ କିଣିବା ପାଇଁ, ଦାମୀ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଭଲ ଜିନିଷ, କାହିଁକିନା ରୋଜଗାର ଯୋଉ ହିସାବରେ ହଉଛି ସେଇ ହିସାବରେ ଜିନିଷ କିଣୁଛନ୍ତି। ଏବେ ଯଦି 10 ଟଙ୍କିଆ 5 ଟଙ୍କିଆ ଆମେ ପକେଇବା କୁଆଡ଼େ ହବ? ଏକରେ ରହିଲା ଆଇନା ନା ମିରର ଫିରର ରହିଲା। ଏକରେ ଏଇ କାନ ଫୁଲ, ଇଏ ଆଇସ୍କ୍ରିମ ବନ୍ଦ। ଶୀତରେ କିଏ ଖାଇବ ଆଇସ୍କ୍ରିମ? ବର୍ଷା ଶୀତ ଆଇସ୍କ୍ରିମ କିଏ ଖାଇବ? ଏକରେ ସେଇ ହରେକ ମାଲ 20 ଟଙ୍କା, 20 ଟଙ୍କା ହରେକ ମାଲରୁ ଆଉ ଅଧିକ ଉପରକୁ ଯାଉନି। ଦେଖନ୍ତୁ, ପାଣି କାଦୁଅରେ ଲୋକ କିଣୁଛନ୍ତି। ଏକରେ 5 ଟଙ୍କିଆ ହରେକ ମାଲ ରହିଲା। ହରେକ ମାଲ ଆଜିକାଲି ପ୍ରାୟତଃ ବେଶୀ ଚାଲିଛି, କିନ୍ତୁ ଆଉ ଏତେ ମାର୍କେଟରେ ନାହିଁ, ବହୁତ ଡାଉନ ହେଇଗଲାଣି।
ପ୍ରାୟ ମେଳା ଭିତରେ ବର୍ଷା ହେଇକି ପ୍ରବଳ ପ୍ରବଳ କାଦୁଅ, ଲୋକ କେହି ଏଣ୍ଟ୍ରି କରୁନଥିବେ। ଆମେ ତ ଏଣ୍ଟ୍ରି କଲୁ, ପୁରା କାଦୁଅ, ବିଲ ଭଳିଆ କାଦୁଅ, ଏତେ କାଦୁଅ। ଦେଖିବା ଆଉ ଟିକେ ବୁଲି ବୁଲାକି ପଳେଇବା। ଏତେ ଖାସ ନାହିଁ, କାହିଁକି ନା ଲୋକ ତ ଜାମରେ କେତେ ଆଉ ବୁଲିବେ।
ଦେଖିବା ଆଉ ସେଠି କଣ ମେଲୋଡି ଫେଲୋଡି ହଉଛି, ସେଠି ଦେଖିଦେବା ଦେଇକି ଆମେ ପଳେଇବା। ଯେତିକି ବି ଦୋକାନ ବୁଲିଲେ, ବହୁତ ବୁଲିଲେ, ଆଉ ଟିକେ ବୁଲିଯିବା, କାହିଁକିନା ପୁରା କାଦୁଅ, ଆଉ କିଏ ବୁଲିବ?
ଦେଖନ୍ତୁ କେମିତିଆ କାଦୁଅ। ଏଇ କାଦୁଅରେ ଧାନ ରହିଛି, ଧାନ ହେଇଯିବ 2-4 ଦିନ ଫେରେ ମରିବ। କିନ୍ତୁ କାଦୁଅ ପ୍ରବଳ। ଦେଖନ୍ତୁ ଏତେ କାଦୁଅ। ଏକର ଗୋଟେ ଠୁଙ୍କାପୁରୀ ଅଛି, ବଡ ଚାଟ ଦୋକାନଟା ଅଛି, କିନ୍ତୁ ବେପାର ନାହିଁ। ଲୋକ ତ କେହି ପଶୁନାହାନ୍ତି ଭିତରୁ, ବେପାର କଣ? ଦେଖୁଛନ୍ତି ତ କେତେ କାଦୁଅ।
ଏବେ ତ ଆପଣମାନେ ଦେଖିଥିବେ ନିଶ୍ଚିତ ରୂପେ ଏଇ ଯୋଉ ବଢିଆ ମୀନା ବଜାରଟା ହେଇଛି, ତା ଭିତରେ ଏତେ ମାତ୍ରାରେ କାଦୁଅ ହେଇଛି ଯେ ଗୋଟେ ସାଧାରଣ ଲୋକ ଯଦି ମାନେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିବ, ମାନେ ତାକୁ ଲାଗିବ ମାଛ ଧରିଲା ଭଳିଆ ତା ଗୋଡ଼। ଏତେ ଇଏ ବି କୋଉ ବର୍ଷ ହେଇନଥିଲା। ଆଉ କଣ କରିବା, ଯାହା ବର୍ଷା ହେଲା, ଆମେ ଆଉ କଣ କରିବୁ? ଦେଖିବା ମେଲୋଡି ଫେଲୋଡି ଯାହା ହଉଛି ଟିକେ ଦେଖିଥିବା ଦେଇକି।
ଭିତରେ ଦେଖିଥିଲେ ଦୋଳି, ଫେର ବାହାରେ ବି ଦୋଳି। ମାନେ ସେ ଯୋଉ ଦୋଳି ଦେଖିଥିଲେ ସେ ହଉଛି ଗୋପବନ୍ଧୁ ନଗର କାଳୀ, ଇଏ ହଉଛି ନହକା ଛକର କାଳୀଙ୍କ ଦୋଳି। ଏଠି ଦୋଳି ମାତ୍ରା, ଏ ବର୍ଷ ଦୋଳିର ମାତ୍ରା ପ୍ରବଳ ମାତ୍ରାରେ ଅଧିକ। ଯୋଉ କାଳୀଙ୍କ କତିକି ଯାଅ, ଦୋଳି ପ୍ରବଳ, ଦୋଳି ସବୁ ଜାଗାରେ ଦୋଳି ଅଛି। କିନ୍ତୁ ଆରେ ସବୁ ଜାଗାରେ ଦୋଳି ପକେଇଲେ କଣ ବେପାର ହବ କି? ଲୋକ ସେଠି ଖେଳିକି ଆସିବେ, କଣ ଏଠି ଖେଳିବେ? ସବୁବେଳେ ଖେଳିବେ ନା ଖେଳିପାରିବେନି। ଏତେ ପଇସା କୋଉଠୁ ଆଣିବେ? ଆସୁଛନ୍ତି, ବୁଲାବୁଲି କରିକି ଯିବେ। ଖାଲି ଦୋଳି ଖେଳିଲେ କଣ ପଇସା ସରିଯିବ କି? ସେଥିଲାଗି ପ୍ରାୟ ଗୋଟେ ଗୋଟେ ଜାଗାରେ ଦୋଳି ବେଶୀ ଚାଲିଛି, ଗୋଟେ ଗୋଟେ ଜାଗାରେ ଦୋଳି କମ ଚାଲିଛି। ଦେଖନ୍ତୁ ଦୋଳି ଏଠି ହେଇଛି। ଏଠି ଆମର କଣ କୁହନ୍ତି ତାକୁ, ମୟୂର ମନ୍ଦିରଟା ହେଇଛି।
ଯାହା ଯେତିକି ବୁଲାବୁଲି ହେଲା, କାଦୁଅ ପାଇଁ ଆଉ ଅଧିକ ବୁଲି ହଉନାହିଁ। ଦେଖିବା, ବଞ୍ଚି ଦେଇଥିଲେ ପୁଣି ଆର ବର୍ଷ। କାଲି ଯିବ, ପହର ଦିନ ହଉଛି ଭସାଣି। କାଦୁଅ ଯେ ଗୋଡ ଏତେ ପୁରା ଖାଲି ଗୋଡ ଖସି ଯାଉଛି।
ରୟାଲ କଳିଙ୍ଗ ଛକ ଆଗେ ପୁରା ସୁନସାନିଆ ଥିଲା, ଏତେ ଭଲ ନଥିଲା। ଏବେ ପୁରା ବାଗେଇ ଫାଗେଇ ପୁରା ରେଡି କରିଦେଇଛନ୍ତି, ପୁରା ଛଇଲଟ ହେଇଯାଇଛି। ଏକର ଦେଖନ୍ତୁ, ବଜାର ବାଇପାସ ଟା ପୁରା ଲାଇଟ ମୟ ହେଇଯାଇଛି। ତାପରେ ଏଠି ମେଲୋଡି ଫେଲୋଡି ଚାଲିଛି। ଆପଣମାନେ ମେଲୋଡି ଯଦି ବି ଆସିବେ, ଯାଜପୁରର ଆଖାପାଖି ପାଖାପାଖି ଲୋକ ହେଇଯିବେ, ତାହେଲେ ମେଲୋଡି ବି ଏଠି ଦେଖିପାରିବେ। ବହୁତ ବଡ ବଡ ଆର୍ଟିଷ୍ଟ, ସିଙ୍ଗର ସବୁ ଆସନ୍ତି ଏଠିକି। ଆଜି କିନ୍ତୁ ଲାଷ୍ଟ ପାଇଁ କିଏ ଏତେ ଆସିନାହାନ୍ତି। ସବୁ ଭୁବନେଶ୍ୱରରୁ ଆସିକି ଗାନା ଫାନା ଗାଉଛନ୍ତି ଆଉ।
ଆପଣମାନେ ତ ମେଲୋଡି ଦେଖିଲେ, ସବୁ ଦେଖିଲେ, କିନ୍ତୁ ଏତେ ଆଜି ଭଲ ଲାଗିଲା ନାହିଁ, କାହିଁକି ନା ଆଜି ଲାଷ୍ଟ ଆଉ ବର୍ଷା ହଉଛି ଯେ ଏତେ ମାତ୍ରାରେ କେହି ବି ଆସିବା ପାଇଁ ଏତେ ଇଚ୍ଛା କରୁନାହାନ୍ତି। ଆମେ ଏବେ ବର୍ତ୍ତମାନ ପାଇଁ ଚାଲୁ, ଗାଡି ଘୋଡା ଟିକେ ଦେଖିକି ଯିବାକୁ ପଡୁଛି, କାହିଁକି ନା କେତେବେଳେ ବି କୋଉ ମୁହୂର୍ତ୍ତରେ ଧକ୍କା ଧକ୍କି ହେଇଯିବ, ତାର କେହି କହିପାରିବେନି।
ନହକା ଛକ ମେଢ ବହୁତ ସୁନ୍ଦର ହେଇଛି ସବୁ ମେଢ ଠାରୁ। ଏଠି ହେଇଛି ମୟୂର, ତିନିଟା ମୟୂର, ପୁରା ଲାଇଟ ଫାଇଟ ଲଗେଇ ପୁରା ଛଇଲଟ ଦେଖାଯାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ମେଢ ଯାଜପୁରରେ ତ କେହି କରିନାହାନ୍ତି, କିନ୍ତୁ ନହକା ଆସ୍ତେ ଆସ୍ତେ ଉପରକୁ ଉପରକୁ ଉଠୁଛନ୍ତି। ବହୁତ ସୁନ୍ଦର ହେଇଛି ଏ ମେଢ, ଦେଖନ୍ତୁ।
ଆଜିଠୁ ଶେଷ ହେଲା କାଳୀ ପୂଜା, ଆଉ ଆମର ଆଉ ବୁଲିବାର ନାହିଁ, କାହିଁକିନା କାଲି ମାର୍କେଟ ବନ୍ଦ ଅଛି। କାଳୀ ପୂଜାର ଏଇଠି ଅନ୍ତ ଘଟିଲା। ଏବେ ଯିବା ଘରକୁ। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ନିଶ୍ଚିତ ରୂପେ କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରି ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।